ଯାଜପୁର ପାଣିକୋଇଲିଠାରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଏନେଇ ସ୍ଥାନୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ପାଣିକୋଇଲି ଛକଠାରେ ହୋଇଛି ମହାସମାବେଶ। ବିଭିନ୍ନ ଗଣସଂଗଠନ ଏବଂ ରାଜନୈତିକ ଦଳର କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏହି ସମାବେଶରେ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସଦର ମହକୁମାର ଅଳ୍ପ ଦୂରରେ ଆଙ୍କୁଲାଠାରେ ଏହା ପ୍ରତିଷ୍ଠା କରିବାକୁ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି, ଯାହାକୁ ତୀବ୍ର ବିରୋଧ କରି ମୁଣ୍ଡ ଟେକିଛି ଆନ୍ଦୋଳନ। ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ପାଣିକୋଇଲିଠାରେ ଏହା ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ଏହି ଛକ ଦୁଇଟି ପ୍ରମୁଖ ଜାତୀୟ ରାଜପଥକୁ ସଂଯୋଗ କରୁଛି। ପାଣିକୋଇଲିରେ ରହିଛି ପ୍ରଶସ୍ତ ସରକାରୀ ଜମି। ଗମନାଗମନ ଏବଂ ଯାତାୟାତ ଦୃଷ୍ଟିକୋଣରୁ ଏହା ସବୁଠୁ ସୁବିଧାଯୋଗ୍ୟ ସ୍ଥାନ। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଲୋକେ ସହଜରେ ପହଞ୍ଚି ପାରିବେ ପାଣିକୋଇଲି ଏବଂ ଉପକୃତ ମଧ୍ୟ ହୋଇପାରିବେ ଏଠି ଯଦି ମେଡିକାଲ କଲେଜ ହେଉଛି। ତେଣୁ ପାଣିକୋଇଲିଠାରେ ପ୍ରତିଷ୍ଠା ହେବା ସମସ୍ତଙ୍କ ପାଇଁ ମଙ୍ଗଳ ହେବ ବୋଲି ଦାବି କରିଛି କ୍ରିୟାନୁଷ୍ଠାନ କମିଟି। ତେବେ ସମାବେଶରେ ପାଣିକୋଇଲି, କୋରେଇ ଏବଂ ଯାଜପୁର ରୋଡ ସମେତ ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକ ଉପସ୍ଥିତ ହୋଇ ଏହା ସପକ୍ଷରେ ମତ ଦେଇଥିଲେ। ପାଣିକୋଇଲିରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଯାଜପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଠାରେ ଦୁଇଟି ରାଜପଥର ସଂଯୋଗସ୍ଥଳୀ, ଶିଳ୍ପାଞ୍ଚଳ, ଖଣିଜ ସମ୍ପଦ ଭରାର ମୁଖଶାଳା, ଏଠି ଭିତ୍ତିଭୂମି ବି ଅଛି। ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏ ଲଢ଼େଇ କରୁଛୁ। ମୋର ବିଶ୍ୱାସ ସବୁ ବିଧାୟକମାନେ ଆମକୁ ସହଯୋଗ କରିବେ। ଚକ୍ରାନ୍ତ ଯିଏ କରିବ, ଏଠି କୋରେଇର ଜନସାଧାରଣ କାହାକୁ ମାଫି ଦେବେ ନାହିଁ।
ଆଉ ଜିଲ୍ଲା ପ୍ରଶାସନ ଯଯାତି ନଗର ପାଇଁ, ଯଯାତି ନଗରର ବିକାଶରେ କାହିଁକି ବାଧକ ସାଜୁଛନ୍ତି? କ'ଣ ପାଇଁ ଯାଜପୁର ଜିଲ୍ଲା ପାଇଁ ଆସିଥିବା ମେଡିକାଲ କଲେଜ ପାଣିକୋଇଲି ହେଲେ କ'ଣ ଅସୁବିଧା ଅଛି? ଏଠି ତ ପ୍ରଚୁର ପରିମାଣର ସରକାରୀ ଜମି ଅଛି। ଆଜି ଆମେ ଏ ମହାସମାବେଶ ମାଧ୍ୟମରେ ଯୁବକମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଆମର ଆନ୍ଦୋଳନକୁ, ଆମର କଥାକୁ ନ ମାନିବେ, ତେବେ ରାଜରାସ୍ତା ବନ୍ଦ ହେବ।
ଏଇଟା ହେଉଛି ଜିଲ୍ଲାର କେନ୍ଦ୍ରସ୍ଥଳୀ ଏବଂ ଏଠି ଯଦି ମେଡିକାଲ କଲେଜ ହୁଏ ତାହେଲେ ଭଦ୍ରକ, ଢେଙ୍କାନାଳ, କେଉଁଝର ଏ ସମସ୍ତ ଜିଲ୍ଲାର ଲୋକମାନେ ଏଠି ଚିକିତ୍ସା ସୁବିଧା ପାଇପାରିବେ ଏବଂ ବିଶେଷ କରି ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ କେଉଁଝର ଜିଲ୍ଲାର ଆଦିବାସୀ ଲୋକମାନେ ଅଳ୍ପ ଖର୍ଚ୍ଚରେ ଆସି ଏହି ଜାଗାରେ ଚିକିତ୍ସା ଲାଭ କରିପାରିବେ।